ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ଚିକି ତାଙ୍କର ରୁହିଙ୍କ ହାତରେ ମେହେନ୍ଦି ତିଆରି କରୁଛନ୍ତି ବା ସେତିକିବେଳେ ଏପଟେ ରୁହିଙ୍କୁ ଚିକି ହାତର ତିଆରି ମେହେନ୍ଦି ବହୁତ ହି ପସନ୍ଦ ଆସିଛି। ବା ସେତିକିବେଳେ ଏପଟେ ରୁହି ତାଙ୍କର ଚିକି କହୁଛନ୍ତି, ଚିକି, ତୁ ତ ବହୁତ ହି ସୁନ୍ଦର ମେହେନ୍ଦି କରିଛୁ, ଆଉ ଏମିତିରେ ବି ରାମ ଆଉ ମୋର ମେହେନ୍ଦି ତୁ ବହୁତ ହି ସୁନ୍ଦର ଭାବରେ କରିପାରିବୁ ବୋଲି ମୋର ବିଶ୍ୱାସ ଥିଲା ତୋ ଉପରେ। ଏମିତି କହିକି ଏପଟେ ରୁହି ତାଙ୍କର କହୁଛନ୍ତି ଏପଟେ ଚିକିକୁ। ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, କାହିଁକି ନୁହଁ ରୁହି, ଆଉ ମୁଁ ତ ଏମିତିରେ ବି ଯେଉଁ କାମ ବି କରେ ନା, ବହୁତ ହି ଭଲ ଭାବରେ କରେ, ଆଉ ଦେଖ ତୋ ମେହେନ୍ଦିରେ ମୁଁ ଆଜି ବହୁତ ହି ସୁନ୍ଦର ଭାବରେ ମେହେନ୍ଦି ଆଙ୍କିଦେବି। ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି ଏପଟେ ରୁହିକୁ। ବା ସେତିକିବେଳେ ଏପଟେ ରୁହି ତାଙ୍କର କହୁଛନ୍ତି, ଆଚ୍ଛା ଚିକି, ତୁ ଏବେ ମୋର ଆଉ ରାମଙ୍କର ନାଁ ଲେଖିଦେବା। ସେତିକିବେଳେ ଏପଟେ ରୁହିଙ୍କ ହାତରେ ଚିକି ତାଙ୍କର ରୁହିଙ୍କ ନାଁ ହିଁ ଲେଖି ଦେଉଛନ୍ତି। ବା ସେତିକିବେଳେ ରୁହି ତାଙ୍କର ଏସବୁ ଦେଖିକି ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ କହୁଛନ୍ତି, ଚିକି, ମୁଁ ତୋତେ କହିଲି ମୋର ଆଉ ରାମଙ୍କ ନାଁ ମୋ ହାତରେ ଲେଖିବା ପାଇଁ, ଆଉ ତୁ ମୋ ନାଁ କାହିଁକି ଲେଖିଛୁ, ଆଉ ତୁ ରୁହି କାହିଁକି ଲେଖିଛୁ? ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, ମୁଁ ତ ଯାହା ବି ଲେଖିଛି ସବୁ କିଛି ସତ ହିଁ ଲେଖିଛି, ଆଉ ଏମିତିରେ ତୋ ନାଁ ତ ରୁହି, ଆଉ ତୋ ନାଁ ଯଦି ମୁଁ ସିଆ ଲେଖି ଦେଇଥାନ୍ତି ତାହେଲେ ସେଇଟା ଭୁଲ ହେଇଥାନ୍ତା ନା, ଆଉ ମୋ ନାଁ ତୋ ହାତରେ କେବେ ବି ଶୋଭା ପାଇବନି, ଆଉ ମୋ ନାଁ ସିଆ, ଆଉ ତୋ ନାଁ କେବେ ବି ସିଆ ନୁହଁ, ଆଉ ମୋ ଅଧିକାରକୁ ମୁଁ କେବେ ହେଲେ ବି କାହାରିକୁ ଦିଏନି। ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି ଏପଟେ ରୁହିକୁ। ବା ସେତିକିବେଳେ ଏପଟେ ରୁହି ତାଙ୍କର କହୁଛନ୍ତି, ଯଦି ଏସବୁ ମେହେନ୍ଦି ଏ ବୁଢ଼ୀ ଦେଖିଛି ତାହେଲେ ତୋର କ'ଣ ଅସୁବିଧା ହେବ ତୁ ଜାଣିପାରୁଛୁ ତ? ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, ରୁହି, ତୁ ବହୁତ ହି ଭଲ ଭାବରେ ଜାଣିଛୁ ତୁ କେମିତି ମିଛ କହୁଛୁ, ଆଉ ତୋର ମିଛ ସମସ୍ତଙ୍କ ସାମ୍ନାରେ ହିଁ ଆସିଯିବ। ଏମିତି କହିକି ଏପଟେ ଚିକି ତାଙ୍କର ରୁହିକୁ ଡରେଇ ଦେଉଛନ୍ତି। ବା ସେତିକିବେଳେ ଏପଟେ କାମିନୀ ଯେତେବେଳେ ଆସୁଛନ୍ତି ଏପଟେ ରୁହିଙ୍କ ପାଖକୁ ମେହେନ୍ଦି ଦେଖିବା ପାଇଁ, ବା ସେତିକିବେଳେ ଏପଟେ ରୁହି ତାଙ୍କର ନିଜ ହାତକୁ ଚକଟି ଦେଉଛନ୍ତି, ଯାହାଦ୍ୱାରା ମେହେନ୍ଦି ସବୁ ନଷ୍ଟ ହେଇଯାଉଛି। ବା ସେତିକିବେଳେ ଏପଟେ ପୁରା ପରିବାର ବହୁତ ହି ଖୁସି ହେଉଛନ୍ତି ଏବଂ ସେତିକିବେଳେ ଏପଟେ ରାମ ତାଙ୍କର କହୁଛନ୍ତି ଏପଟେ ଚିକିଙ୍କୁ, ଚିକି, ଆଜି ପୁରା ତମେ କମାଲ କରିଦେଲ, ଆଉ ଏମିତି ବି ରୁହିର ସବୁ ଇଚ୍ଛାକୁ ଆଜି ତମେ ପୂରଣ କରିଦେଲ। ଏମିତି କହିକି ଏପଟେ ରାମ ଏବଂ ଚିକି ତାଙ୍କର ଖୁସି ହେଉଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଚିକି ଯେମିତି ମେହେନ୍ଦି ନଷ୍ଟ କରିଦେଲା ସେମିତି ବିବାହ ମଧ୍ୟ ବନ୍ଦ କରିଦେବ? ଯଦି ସତରେ ଏବେ ସେମିତି କିଛି ହୁଏ ଏବଂ ରୁହିର ପର୍ଦ୍ଦାଫାଶ କରନ୍ତି ରାମ ଏବଂ ଚିକି ମିଶିକି, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। Thanks much, love, take care, bye bye.